ମନୋଜ ମିଶ୍ରଙ୍କ ନାଁରେ ଅଭିଯୋଗ ଆଣିଲେ କିଛି ଓଡ଼ିଆ ଡାଇରେକ୍ଟର ଓ ପ୍ରଡ୍ୟୁସର। ତ ଆପଣମାନେ ଜାଣିଥିବେ, ମନୋଜ ମିଶ୍ର ଓଡ଼ିଆ ସିନେମାର ରିଭ୍ୟୁ କରିଥାନ୍ତି। ଯେଉଁ ସିନେମା ଭଲ ହୋଇଛି ତାହାକୁ ସେ ଭଲ କୁହନ୍ତି, ଆଉ ଯାହା ଖରାପ ତାକୁ ସେ ଖରାପ କହନ୍ତି। ତ ଏହି କାରଣରୁ କିଛି ସିନେମା ଗୁଡ଼ିକ ଇନକମ୍ କମ୍ ହେଉଛି ବୋଲି ଅଭିଯୋଗ କରିଛନ୍ତି କିଛି ଡାଇରେକ୍ଟର ଓ ପ୍ରଡ୍ୟୁସର। ଏହି କଥା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଏହାପରେ ଏବେ ସୋସିଆଲ ମିଡ଼ିଆ ବା ପ୍ରେସ୍ କନଫରେନ୍ସ କରି ମନୋଜ ମିଶ୍ର କହିଛନ୍ତି କି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଇଭଳି ଯଦି ନ କରାଯାଏ ତାହେଲେ ସିନେମାର ଡାଇରେକ୍ଟର, ପ୍ରଡ୍ୟୁସର ଭଲ କାମ କରିବେ ନାହିଁ ଆଉ ଭଲ ସିନେମା ଓଲିଉଡ଼କୁ ମିଳିବ ନାହିଁ। କିନ୍ତୁ ହିନ୍ଦୀରେ ବା ବଲିଉଡ଼ରେ ପ୍ରଥମ ଦିନରେ ହିଁ କ୍ରିଟିକ୍ସ ମାନେ ବହୁତ ସାରା କମେଣ୍ଟ କରିଥାନ୍ତି ସିନେମାକୁ। ଯେଉଁ ସିନେମା ଭଲ ତାକୁ ସେ ଭଲ କୁହନ୍ତି, ଆଉ ଯାହାକୁ ଖରାପ ହୋଇଛି ସିନେମା ତାକୁ ସେ ଖରାପ କହନ୍ତି। ତ ଏଥିରେ ସେ କିଛି ଭୁଲ କରିନାହାନ୍ତି ବୋଲି କହିଛନ୍ତି ମନୋଜ ମିଶ୍ର।